କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ଲିପଲୋଇ ଅରବିନ୍ଦ ସ୍କୁଲ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପ୍ରଭାବରେ ରକ୍ତର ଅଭାବ ଦିନକୁ ଦିନ ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଜି ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିର ବିଜୁ ଜନତା ଦଳର ରାଜଗାଙ୍ଗପୁର ଟାଉନ ପ୍ରେସିଡେଣ୍ଟ ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ରାଜଗାଙ୍ଗପୁର ସହରର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିନୟ ଟପ୍ପୋ, ବିଜୁ ଯୁବ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ବୈକୁଣ୍ଠ ନାୟକ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏମା ଏକା ପ୍ରମୁଖଙ୍କ ଉପସ୍ଥିତି ଏହି ରକ୍ତଦାନ ଶିବିରରେ ଦେଖିବାକୁ ମିଳିଥିଲା।
ବିନୟ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି। ହଁ, ପ୍ରତିଦିନ ଆମ ସାରା ଓଡ଼ିଶାରେ ରକ୍ତଦାନ ଏହି ଶିବିର ସବୁ କରାଯାଉଛି। ବିଭିନ୍ନ ଜାଗାରେ ଆମର ରକ୍ତ ସବୁ ଦିଆହେଉଛି ସ୍ୱେଚ୍ଛାକୃତ ରକ୍ତ ଭାବରେ। ଆମ ପିଲାମାନେ ସବୁ ଆସି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ଥିଲା ଯେ ଏଇ କୋଭିଡ଼ ସମୟରେ, ମହାମାରୀ ପିରିୟଡ଼ରେ କେହି ବି ରକ୍ତର ଅଭାବରେ କାହାରି ବି ଯେମିତି ଜୀବନ ନ ଯାଉ, କେହି ଅସୁବିଧାରେ ନ ପଡ଼ନ୍ତୁ, ତା ପାଇଁ ଆଜି ଆମ ଯୁବ ସମାଜ, ଆମ ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫ, ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ସ୍ୱେଚ୍ଛାକୃତ ଭାବରେ ଆମ ଭାଇମାନେ ସବୁ ଆସି ରକ୍ତଦାନ କରୁଛନ୍ତି।
ଆଜି ରକ୍ତଦାନ ଶିବିରରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ, ପ୍ରତିଦିନ ଚାଲିଛି, ଆମେ ବଡ଼ ବଡ଼ ଆକାରରେ କରୁନୁ, ବିଭିନ୍ନ ଜାଗାରେ ଗାଁ ଅଞ୍ଚଳରେ ମଧ୍ୟ ଯାଇକରି କରାଯାଉଛି। କାଲି ମଧ୍ୟ ଆମର ହେଇଥିଲା କିରାଲଗାରେ, ସେଠି 31 ୟୁନିଟ୍ର କରାଯାଇଥିଲା। ତା ଆଗ ଦିନ ଗୋଟେ ଭିତରେ ଜଙ୍ଗଲ ଭିତରେ ମଧ୍ୟ ଗୋଟେ ପଞ୍ଚାୟତରେ କରାଯାଇଥିଲା। ସେଇଭଳି ଆଜି ରାଜଗାଙ୍ଗପୁରରେ କରାଯାଇଛି। ଆମେ ଆଶା କରାଯାଇଛି, ଏପର୍ଯ୍ୟନ୍ତ ଯେଉଁ ଚାଲିଛି 30 ୟୁନିଟ୍ର ଆଶା ରଖାଯାଇଛି।
ବିଶ୍ୱପ୍ରକାଶ ବେହେରା, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, ଯୁବ ଜନତା ଦଳ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଦୀର୍ଘ ଦିନ ହେଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ଆଉ ଆଜି ଆମେ ଚାହୁଁଛୁ କି 30-40 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ଆଉ ଆମର ଏଇ ବ୍ଲଡ଼ ଦେବା ହେତୁ ଆମର ଥାଲେସିମିଆ ପେସେଣ୍ଟ ଆଉ ରକ୍ତ ଅଭାବ ଜନିତ ମୃତ୍ୟୁ ନ ହୁଅନ୍ତୁ, କେହି ମୃତ୍ୟୁବରଣ ନ କରନ୍ତୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି, ତାକୁ ଆମେ ତାଙ୍କ ଆହ୍ୱାନକୁ ଆମେ ପାଳନ କରୁଛୁ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ମୁଁ ସବୁ ଯୁବବର୍ଗଙ୍କୁ ଏହି ଆହ୍ୱାନ ଦେବି ଆପଣଙ୍କ ମାଧ୍ୟମରେ କି ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ। ଆଉ ଆପଣମାନେ ରକ୍ତ ଦେଲେ ଆଉ ଗୋଟେ ଗରିବର ଜୀବନ ବଞ୍ଚେଇ ପାରିବା। ମୁଁ ସେଇଟା ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ।
ଶେଷରେ ବିଶ୍ୱପ୍ରକାଶ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।